ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଏ ଯେଉଁ ବିଚିତ୍ର ଏ ବିଶ୍ୱର ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଯେଉଁ ଆମର କ୍ୱାଣ୍ଟମ୍ ଗ୍ରାଭିଟି, ଯେଉଁଟା ଆମେ କ୍ୱାଣ୍ଟମ୍ ଗ୍ରାଭିଟି ତତ୍ତ୍ୱ କ'ଣ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବାର ଉତ୍ତର ନା, ଚତୁର୍ବିଧି ଅନ୍ତିମ ତତ୍ତ୍ୱ ମଧ୍ୟରୁ କ୍ୱାଣ୍ଟମ୍ ଗ୍ରାଭିଟି ତତ୍ତ୍ୱ ହେଉଛି ଆମର ଅନ୍ୟତମ। ସିଡିଟି ଏବଂ କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣର ପ୍ରତିଷ୍ଠା ପାଇଁ ସ୍ଥାନ କାଳରୁ ହିଁ ଗବେଷଣାଗାରର ଯେଉଁ ପ୍ରାଥମିକ ଉପାଦାନ ଭାବରେ ଗ୍ରହଣ କରାଯାଇଛି ଏବଂ ଏହି ସଂସ୍ଥିତି ପ୍ରତି କ୍ୱାଣ୍ଟମ୍ ଯାନ୍ତ୍ରିକକୁ ପ୍ରୟୋଗ କରାଯିବା ଫଳରେ ଉଭୟ କ'ଣ ନା ଉଦ୍ଦିଷ୍ଟ ସମାଧାନ ପ୍ରାପ୍ତ ହେବାର ସମ୍ଭବ ଉପୁଜିଛି। ମାନେ କ'ଣ, ଏଇ ଯେଉଁ ସଂସ୍ଥିତି ପ୍ରତି କ୍ୱାଣ୍ଟମ୍ ଯାନ୍ତ୍ରିକକୁ ଯେଉଁ ଆମର ପ୍ରୟୋଗ କରାଯିବା ଫଳରେ କ'ଣ ହୋଇଛି ନା ଉଦ୍ଦିଷ୍ଟ ସମାଧାନ ପ୍ରାପ୍ତ ହେବାର କ'ଣ ହୋଇଛି ନା ସମ୍ଭବ ଉପୁଜିଛି। ମାତ୍ର ଆଉ କେତେକ ପଦାର୍ଥ ବିଜ୍ଞାନୀ ସ୍ଥାନ କାଳରୁ ଆଦୌ ବିଚାରରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁନାହାନ୍ତି। ସେମାନେ ଏକ ପ୍ରକାର ପ୍ରାକ୍ ଜ୍ୟୋତିର୍ମୟୀ ଜ୍ୟାମିତିକି, ସରି, ଜ୍ୟୋତିର୍ମୟୀ କହିଥିଲି, ଏକ ପ୍ରକାର ପ୍ରାକ୍ ଜ୍ୟାମିତୀୟ, ଯାହାକୁ ଆମେ ପ୍ରି ଜିଓମେଟ୍ରିକ୍ ଅବସ୍ଥାରୁ ସ୍ଥାନ କାଳ ଓ ମହାକର୍ଷଣରୁ ବିପୂର୍ଣ୍ଣ କରାଇବା ଦିଗରେ କ'ଣ କରୁଛନ୍ତି ନା ପ୍ରୟାସୀ ହୋଇଛନ୍ତି। ସୁଖ୍ୟାତକ ପରିମିଟର ଇନଷ୍ଟିଚ୍ୟୁଟ୍ ଠାରେ ଗବେଷଣାରତ ପଦାର୍ଥ ବିଜ୍ଞାନୀ ଫୋଟିନି ମାର୍କୋ ପୋଲା ଓ ତାଙ୍କ ସହକର୍ମୀମାନେ ଶେଷୋକ୍ତ ପ୍ରକାରର ଗୋଟିଏ ତାତ୍ତ୍ୱିକ ମଡେଲ କ'ଣ କରିଛନ୍ତି ନା ପ୍ରଣୟନ କରିଛନ୍ତି। ସେମାନେ ଖାମଖିଆଲି ଭାବରେ କ'ଣ କରିଛନ୍ତି? ଖାମଖିଆଲି ଭାବରେ ଏହାକୁ କ୍ୱାଣ୍ଟମ୍ ଗ୍ରାଭିଟି ନାମରେ କ'ଣ କରିଛନ୍ତି? ନାମକରଣ କରିଛନ୍ତି। ଏହି ମଡେଲ ଯେଉଁ ପ୍ରାଥମିକ ଧାରଣା ଉପରେ ପ୍ରତିଷ୍ଠିତ ହୋଇଛି, ତଦନୁଯାୟୀ ଅତି ଚରମ କ୍ଷୁଦ୍ର ସ୍ତରରେ ଏହି ଅତ୍ୟୁଚ୍ଚ ଶକ୍ତିର ଉପସ୍ଥିତି ସ୍ଥାନର କ'ଣ ନା କୌଣସି ସ୍ଥାୟିତ୍ୱ ନାହିଁ। ସମ୍ଭବତଃ ବିଶ୍ୱ ସୃଷ୍ଟି ହେବା ବେଳେ କ'ଣ ହେଲା ନା ଏପରି ପରିସ୍ଥିତି କ'ଣ ନା ସୃଷ୍ଟି ହୋଇଥିଲା। ଏପରି ଭୌତିକ ପରିବେଶରେ ବିଶ୍ୱବକ୍ଷରେ କେବଳ ନୋଡ଼ ଗୁଡ଼ିକର, ଯେଉଁକୁ ଆମେ ଗ୍ରନ୍ଥି, ଗୋଟିଏ ବସ୍ତୁନିଷ୍ଠ କ'ଣ କରୁଛି, ଗୋଟେ ଜାଲର, ଗୋଟେ ବସ୍ତୁନିଷ୍ଠର ଗୋଟେ ଜାଲ ବିସ୍ତୃତ ହୋଇଛି। ଏହି ନୋଡ଼ ଗୁଡ଼ିକ ନିଜ ନିଜ ଯେଉଁ ଧାର ଦେଶ ଗୁଡ଼ିକ, ଯାହାକୁ ଆମେ ଏଡଜେସ୍ କହୁଛେ, ଦ୍ୱାରା ପରସ୍ପର ସହିତ ସଂଯୁକ୍ତ ହୋଇଛନ୍ତି ଏବଂ ଏମାନଙ୍କ କ୍ରିୟାଶୀଳତା କ୍ୱାଣ୍ଟମ୍ ଯାନ୍ତ୍ରିକ ଦ୍ୱାରା କ'ଣ ନା ନିୟମିତ, ମାନେ ଆମର କ୍ୱାଣ୍ଟମ୍ ଯାନ୍ତ୍ରିକ ଦ୍ୱାରା କ'ଣ ନା ନିୟନ୍ତ୍ରିତ ହେଉଛି। ଏପରି ଅବସ୍ଥାରେ ପ୍ରତ୍ୟେକ ନୋଡ଼ ଅନ୍ୟ ନୋଡ଼ ସହିତ ଖୁନ୍ଦାଖୁନ୍ଦି ଭାବରେ କ'ଣ ନା ସମ୍ପୃକ୍ତ ହୋଇଛି। ଏହି ପରିକଳ୍ପନା ଆମ ଅବବୋଧରେ ବହିର୍ଭୂତ ହୋଇଥିବା ଜଣାପଡ଼ୁଛି, ବହିର୍ଭୂତ ହେବା ଭଳି ଆମର ଜଣାପଡ଼ୁଛି ଏବଂ ଠିକ୍ ଯେପରି ବିଶ୍ୱରେ ବିଦ୍ୟମାନ ପ୍ରତ୍ୟେକ ପରମାଣୁ ମଧ୍ୟ ପ୍ରତ୍ୟେକ ପରମାଣୁର ପରବର୍ତ୍ତୀ ଭାବରେ ତା ସହିତ କ'ଣ ନା ସମ୍ପୃକ୍ତ ହୋଇଛି। ମାର୍କୋ ପୋଲୋ ଏହି ମଡେଲ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେବା ଉଦ୍ଦେଶ୍ୟରେ କ'ଣ କହିଛନ୍ତି? ଯେତେବେଳେ ପ୍ରତ୍ୟେକ ବସ୍ତୁ ଅନ୍ୟ ପ୍ରତ୍ୟେକ ବସ୍ତୁର ଉପରି ଭାଗରେ କ'ଣ କରୁଛି ନା ଅବସ୍ଥାନ କରୁଛି, ସେତେବେଳେ କ'ଣ ହେଉଛି ନା ସ୍ଥାନ ରୂପୀ ସଂସ୍ଥିତିର ସୃଷ୍ଟି ହେବାର କ'ଣ ନା କୌଣସି ଅବକାଶ ଆଦୌ ନାହିଁ। ବିଂଶ ଶତାବ୍ଦୀର ପଞ୍ଚଦଶକରେ ପଦାର୍ଥ ବିଜ୍ଞାନୀମାନେ ସ୍ୱର୍ଗୀୟ ଜନ୍ ହ୍ୱିଲର ସର୍ବପ୍ରଥମେ ପ୍ରାକ୍ ଜ୍ୟାମିତୀୟ ଯେଉଁ ଅବସ୍ଥା ସମ୍ପର୍କରେ କ'ଣ ନା ଜ୍ଞାନ ବିତରଣ କରିଥିଲେ। ହ୍ୱିଲର ହିଁ ହେଉଛନ୍ତି କ୍ୱାଣ୍ଟମ୍ ମହାକର୍ଷଣ ଭଳି ଗୋଟିଏ ବିପ୍ଳବାତ୍ମକ ଚିନ୍ତାଧାରାର ଜନକ। ମାତ୍ର ମାର୍କୋ ପୋଲୋ ଏହି ଚିନ୍ତାଧାରାର ବ୍ୟାଖ୍ୟାକୁ ଭିନ୍ନ ପ୍ରକାରେ ଚିତ୍ରଣ କରିବାକୁ ଚାହିଁଛନ୍ତି। ଏବେ ଗବେଷକମାନେ ଯେଉଁ ପ୍ରାକ୍ ଜ୍ୟାମିତି ଓ କ୍ୱାଣ୍ଟମ୍ ଜ୍ୟାମିତି ସମ୍ପର୍କରେ ଆଲୋଚନା କରୁଛନ୍ତି, ସେମାନେ ପ୍ରକୃତରେ ତାହାକୁ ଏକ ପ୍ରକାର ବନ୍ଧୁତ୍ୱର, ଯେଉଁକୁ ଆମେ ବମ୍ଫି ଜ୍ୟାମିତି ଭାବରେ ସେମାନେ କ'ଣ ନା ବିଚାର କରୁଛନ୍ତି। ମାତ୍ର ଏହି ଗବେଷକମାନେ ଯେପରି ଭାବୁଛନ୍ତି, କ୍ୱାଣ୍ଟମ୍ ମହାକର୍ଷଣ ତାଠାରୁ ବିଶେଷ ଅଦ୍ଭୁତ ପ୍ରକୃତି ସମ୍ପନ୍ନ ହୋଇଥିବାର କ'ଣ ନା ଜଣାପଡ଼ୁଛି। ମାନେ ସେମାନେ ଯାହା ଭାବୁଛନ୍ତି ତାଠାରୁ ଅତୀତ ହେଉଥିବ ବୋଲି କ୍ୱାଣ୍ଟମ୍ ମହାକର୍ଷଣ ତାଙ୍କଠାରୁ ଅଦ୍ଭୁତ ସମ୍ପନ୍ନ ହେବା ପରି ଜଣାପଡ଼ୁଛି। କ୍ୱାଣ୍ଟମ୍ ଗ୍ରାଭିଟି ଶୀର୍ଷକ ମାର୍କୋ ପୋଲୋଙ୍କ ଅଧ୍ୟକ୍ଷତାରେ ପ୍ରଣୀତ ଅଭିନବ ତାତ୍ତ୍ୱିକ ମଡେଲ ଅନୁଯାୟୀ ବିଶ୍ୱର ଏହି ପ୍ରାକ୍ ଜ୍ୟାମିତୀୟ ଅବସ୍ଥା ବେଶୀ କାଳ ପାଇଁ କ'ଣ ନା ସ୍ଥାୟୀ ହୋଇନଥିଲା, ବେଶୀ କାଳ ପାଇଁ ସେ ରହିନଥିଲା।
ଯେତେବେଳେ ଆଦ୍ୟ ବିଶ୍ୱ ଥଣ୍ଡା ହେବାକୁ ଲାଗିଲା, ସେତେବେଳେ ଏହା ଏକ ଅବସ୍ଥା ଅତିକ୍ରମଣରେ, ଫେଜ୍ ଟ୍ରାନଜିସନ୍ ଯାହାକୁ ଆମେ କହୁଛେ, ତାର କ'ଣ ନା ସମ୍ମୁଖୀନ ହେଲା। ଠିକ୍ ଯେପରି ଘନୀଭୂତ ହେବା ଯୋଗୁଁ ଅବସ୍ଥା ଅତିକ୍ରମଣର ଫଳସ୍ୱରୂପ ଜଳ ବରଫ ସ୍ଫୁଟକରେ ରୂପାନ୍ତରିତ ହୋଇଥାଏ। ଏହି ଅବସ୍ଥାର ଅତିକ୍ରମଣ ଘଟୁଥିବା ଅବସରରେ ଅଧିକାଂଶ ନୋଡ୍ ପରସ୍ପର ସହିତ ପୂର୍ବରୁ ସଂସ୍ଥାପିତ ଯୋଗସୂତ୍ର ଗୁଡ଼ିକ କ'ଣ ନା ବିଚ୍ଛିନ୍ନ କରାଇ ପାରିଲା। ଏଣୁ ପ୍ରତ୍ୟେକ ବସ୍ତୁ ଆଉ ଏଣିକି ଅପର ବସ୍ତୁ ସହିତ ଯୋଡ଼ି ହୋଇ ରହିପାରିବାର କ'ଣ ନା ଅବକାଶ ରହିଲା ଆଉ ନାହିଁ। କେତେକ ନୋଡ୍ ଅନ୍ୟମାନଙ୍କ ଠାରୁ ବେଶ ଅଧିକ ଦୂରତା ପର୍ଯ୍ୟନ୍ତ କ'ଣ ନା ଅପସରି ଗଲେ। ଏଣୁ ବିଶ୍ୱବକ୍ଷରେ ସ୍ଥାନର କ'ଣ ନା ସୃଷ୍ଟି ସମ୍ଭବ ହେଲା ଏବଂ ସ୍ଫଟିକରଣର ଫଳସ୍ୱରୂପ ନିୟମିତ ଜାଲ ଓ ଲ୍ୟାଟିସ୍ ତୁଲ୍ୟ ସଂରଚନା ଗୁଡ଼ିକ, ଯାହାକୁ ଆମେ ରେଗୁଲାର ଲ୍ୟାଟିସ୍ ଓ ଲାଇକ୍ ଷ୍ଟ୍ରକ୍ଚର୍ସ କହୁଛେ, ସେ କ'ଣ ନା ସୃଷ୍ଟି ହେଲା। ଏବଂ ଏହି ସଂରଚନା ହିଁ କ୍ୱାଣ୍ଟମ୍ ସ୍ତରୀୟ ସ୍ଥାନର ଅବସ୍ଥିତିକୁ କ'ଣ ନା ସୂଚାଉଛନ୍ତି ଏବଂ ବୃହତ ସ୍ତରରେ ଏକ ସମତୁଲ ବା ମସୃଣ ସ୍ଥାନର ଜନକ ଭୂମି ପ୍ରକାରେ ସେମାନେ କ'ଣ ନା ଉପନୀତ ହୋଇଛନ୍ତି। ସେମାନେ କ'ଣ ହୋଇଛନ୍ତି ନା ଗୋଟେ ବୃହତ ସ୍ତରର ଗୋଟେ ସମତୁଲ ବା ମସୃଣ ସ୍ଥାନର ଜନକ ରୂପରେ କ'ଣ ନା ଉପନୀତ ହୋଇଛି। ମାର୍କୋପୋଲୋଙ୍କର ମତ ଅନୁଯାୟୀ ଏହି ଅବସ୍ଥା ଅତିକ୍ରମଣରେ ହିଁ ବ୍ରହ୍ମାଣ୍ଡ ବିଜ୍ଞାନ କ୍ଷେତ୍ରରେ ସୁଦୀର୍ଘବ୍ୟାପୀ ବିରାଜିତ ଗୋଟିଏ ଗୋଲକ ଧନ୍ଦା ବା ରହସ୍ୟକୁ ବୁଝାଇ ଦେବାର କ'ଣ ନା ଗୋଟେ ସମ୍ଭାବନା ଉପୁଜୁଛି। ମାନେ ଗୋଟେ ଗୋଲକ ଧନ୍ଦା ଆଉ ରହସ୍ୟକୁ ବୁଝାଇ ଦେବାର ଗୋଟେ କ'ଣ ନା ସମ୍ଭାବନା ଉପୁଜୁଛି। ପ୍ରାମାଣିକ ତଥ୍ୟ ଅନୁସାରେ ବିଶ୍ୱର ପରସ୍ପର ଠାରୁ ଦୂରବର୍ତ୍ତୀ ଅଞ୍ଚଳମାନଙ୍କର ତାପମାତ୍ରା ମୂଲ୍ୟ କ'ଣ ନା ଏକାଭଳି ହୋଇଛି। ଏହା ସମ୍ଭବ କିପରି ହୋଇଛି? ଏପରି ଯେଉଁ ଆମର ଘଟିବାକୁ ହେଲେ କ'ଣ ନା ଏହି ଅଞ୍ଚଳ ଗୁଡ଼ିକ ଅତୀତରେ ପରସ୍ପରର ଅତି ପାଖାପାଖି ଅବସ୍ଥାରେ ଅବସ୍ଥାପିତ ହୋଇଥିବାର ଏବଂ ପରସ୍ପର ମଧ୍ୟରେ ବିକିରଣର ଆଦାନ ପ୍ରଦାନ ଘଟାଇଥିବା ପୂର୍ବକ ଏକାଭଳି ତାପମାତ୍ରାର ଉପନୀତ ହେବାର ଅନିବାର୍ଯ୍ୟ କ'ଣ ନା ଆବଶ୍ୟକତା ଉପୁଜୁଛି। ମାତ୍ର ସେହି ଅଞ୍ଚଳ ଗୁଡ଼ିକ ଯେଉଁ ଗତିରେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ତାହାକୁ ବିଚାରକୁ ନେଇ ଆମେ ଯଦି ଆମେ ସେମାନଙ୍କର ଆଦ୍ୟ ଅବସ୍ଥା ସମ୍ପର୍କରେ ବାହ୍ୟ କଳନ କରୁଛେ, ଯାହାକୁ ଆମେ ଏକ୍ସଟ୍ରାପୋଲେଟ୍ କହୁଛେ, ତାହେଲେ ଜଣାପଡ଼ୁଛି କ'ଣ ନା ଯେ ସେମାନେ ଅତୀତରେ କ'ଣ ନା କେବେ ହେଲେ କ'ଣ ନା ପରସ୍ପର ପ୍ରତି କ'ଣ ହୋଇଛନ୍ତି ନା ପାଖାପାଖି ଅବସ୍ଥାରେ ହୋଇନଥିଲେ। ମାନେ କ'ଣ, ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ଆମେ କ'ଣ ଜାଣିବା ନା ସେମାନେ ମାନେ ଅତୀତରେ ପରସ୍ପର ସହିତ ପାଖାପାଖିର ଯେଉଁ ଅବସ୍ଥା ପରେ ଯେଉଁ ଅବସ୍ଥାରେ କ'ଣ ନା ଅବସ୍ଥାପିତ ହୋଇନଥିଲେ। ଏପରି ଏକ ଅତି ଜଟିଳ ସମସ୍ୟାର ସମାଧାନ ପାଇଁ ବିଶ୍ୱର ସ୍ଫୀତ ପର୍ବ ସମ୍ପର୍କରେ କ'ଣ ନା କଳ୍ପନା କରାଯାଇଛି। ଏହି ସ୍ଫୀତିଜନକ ମଡେଲ, ଯାହାକୁ ଆମେ ଇନଫ୍ଲାସିଓନାରୀ ମଡେଲ ଅବଲମ୍ବନରେ ଜ୍ୟୋତିର୍ପଦାର୍ଥ ବିଜ୍ଞାନୀମାନେ ଆମ୍ଭମାନଙ୍କୁ ଜଣାଇଦେଲେ ଯେ ଆଦ୍ୟ ବିଶ୍ୱ ଅତ୍ୟଳ୍ପ ଅବଧି ପାଇଁ ଆଲୋକର ବେଗଠାରୁ ଆହୁରି ଅଧିକ ବେଗରେ କ'ଣ ନା ସ୍ଫୀତ ହୋଇଛି। ମାନେ ଆଲୋକର ବେଗଠାରୁ ଆହୁରି ଅଧିକ ବେଗରେ ସ୍ଫୀତ ହୋଇଛି। କ୍ୱାଣ୍ଟମ୍ ଗ୍ରାଭିଟି ମଡେଲ ଅବଲମ୍ବନରେ ଆମେ କ'ଣ ନା ଏହି ତାପୀୟ ସନ୍ତୁଳନର କୈନ୍ଦ୍ରିକ ସମସ୍ୟାଟିକୁ ସମାଧାନ କରିଦେବାର ସମ୍ଭାବନା ଉପୁଜୁଛି ଏବଂ ଏଥିପାଇଁ ବିଶ୍ୱ ନିଜର ଆଦ୍ୟ ଅବସ୍ଥାରେ କୌଣସି ପ୍ରକାର ସ୍ଫୀତି ପର୍ବର ସମ୍ମୁଖୀନ ହେବାର ଆବଶ୍ୟକତା କ'ଣ ନା ଉପୁଜୁ ନାହିଁ। ଯଦି ପ୍ରାକ୍ ଜ୍ୟାମିତୀୟ ଅବସ୍ଥାରେ ପ୍ରତ୍ୟେକ ବସ୍ତୁ ଅପର ବସ୍ତୁ ସହିତ ଯୋଡ଼ିବା ଭଳି ଅବସ୍ଥା ରହିଥାଏ, ତାହେଲେ ଆମ୍ଭେମାନେ ବିଶ୍ୱର ଦୂରବର୍ତ୍ତୀ ଅଞ୍ଚଳମାନଙ୍କର ମଧ୍ୟରେ ମୁଗ୍ଧକର ସାଦୃଶ୍ୟ ଅବଲୋକନ କରିବାର ଆଶା ପୋଷଣ କରିବାର ବେଶ କ'ଣ ନା ଯୁକ୍ତିଯୁକ୍ତ ବୋଧ ହେଉଛି। ଗାବେଷକ ମାର୍କୋପୋଲୋ ସୂଚେଇଛନ୍ତି ଯେ ସ୍ଫୀତ ତତ୍ତ୍ୱର ସଫଳ ପ୍ରତିଯୋଗୀ ଭାବରେ ନିଜ ମଡେଲଟିକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଆହୁରି ଅଧିକ ଗବେଷଣା ଚଳାଇବାକୁ ହେବ। ଏବଂ କ'ଣ ହେବ ତାପରେ? ମାତ୍ର କ'ଣ ହେବ ନା ମାତ୍ର ସମକାଳୀନ ଭାବରେ ଏହି ଦୃଢ଼ ଆତ୍ମପ୍ରତ୍ୟୟ ସହକାରରେ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି? ଯେ ତାଙ୍କ ମଡେଲଟି ବୃହସ୍ତରୀୟ ସତ୍ୟାପନ ପାଇଁ କ'ଣ ଗୋଟେ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ବିଶ୍ୱବକ୍ଷକୁ କ'ଣ କରିବ ନା ପ୍ରାମାଣିକ ତଥ୍ୟ ରାଜ୍ୟରେ ସଂଗ୍ରହ କରାଯାଇପାରିବ। ସେ କ'ଣ କହିଛନ୍ତି? ତାଙ୍କ ଯେଉଁ ତଥ୍ୟ ସେ ସୁଦୂର ପ୍ରସାରୀ ବିଶ୍ୱବକ୍ଷକୁ ପ୍ରାମାଣିକ ତଥ୍ୟରାଜି କ'ଣ ନା ସଂଗ୍ରହ କରାଯାଇପାରିବ। ତେବେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଇଟ୍ ପରେ ସମାପ୍ତ କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ ଏବଂ ଲଙ୍ଗ କୋଶ୍ଚିନ୍ ମୁଁ ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।